ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରୁ ସମସ୍ତଙ୍କୁ ସୁସ୍ୱାଗତ ଅଭିନନ୍ଦନ ଜଣାଉଛି ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ ମୋ କବିତା ଆସରକୁ। ଆଜ୍ଞା, ଆଜି ମୁଁ ଲେଖିଛି ଗୋଟିଏ ସତ୍ୟତା ଉପରେ ଆଧାରିତ ମୋର କବିତା। ଆମେ ନିତି ସ୍ୱପ୍ନ ଦେଖୁ, ବହୁତ ସୁନ୍ଦର ଲାଗେ, କିନ୍ତୁ ସେହି ସ୍ୱପ୍ନକୁ ଆଜି ଥରେ ମୁଁ ଜଣେ କବି ଭାବରେ ତାହାକୁ କହୁଛି କି ଏ ସ୍ୱପ୍ନ ଥରେ ମୋ ବାସ୍ତବ ଜୀବନକୁ ଦେଖ, ଆମର ଏଇ ମଣିଷ ସମାଜର ବାସ୍ତବ ଜୀବନକୁ ତୁ ଥରେ ଦେଖିନେ। ଆମେ ତ ତୋତେ ସବୁବେଳେ ଦେଖୁଛୁ, ତୁ ବହୁତ ସୁନ୍ଦର, କିନ୍ତୁ ବାସ୍ତବ ଜୀବନଟା ସେତିକି ସୁନ୍ଦର ନୁହଁ। ହଁ, ଏହା ମୋର ବାର୍ତ୍ତା ଏ କବିତାରେ। ତ ଆସନ୍ତୁ ଶୁଣିବା। ମୋର କବିତାର ଶୀର୍ଷକ ହେଲା ଏ ସ୍ୱପ୍ନ ଥରେ ଆଖି ଖୋଲି ଦେଖ। ଏ ସ୍ୱପ୍ନ ଥରେ ଆଖି ଖୋଲି ଦେଖ ମୋ ଖୋଖଲାପଣକୁ, ଏ ସ୍ୱପ୍ନ ଥରେ ଆଖି ଖୋଲି ଦେଖ ମୋ ଖୋଖଲାପଣକୁ, ଥରେ ନିହାରିକି ଦେଖ ମୋ ଶୂନ୍ୟତାର ସରଞ୍ଜାମକୁ। ମୁଁ ନିତି ଦେଖେ ତୋତେ, ତୁ ଥରେ ଦେଖ ମୋତେ। ଏ ସ୍ୱପ୍ନ ଥରେ ଆଖି ଖୋଲି ଦେଖ ମୋ ଖୋଖଲାପଣକୁ, ଶୂନ୍ୟତାର ବେଳାଭୂଇଁରେ ଉଠୁଥିବା ଢେଉକୁ, ମୋ ଶୂନ୍ୟତାର ବେଳାଭୂଇଁରେ ଉଠୁଥିବା ଢେଉକୁ। ପେଟ ପାଇଁ ନିତି କରେ ମୁଁ ନାଟ, ପେଟ ପାଇଁ ନିତି କରେ ମୁଁ ନୂଆ ନୂଆ ନାଟ। କୋଉଠି ପାହାର ଖାଏ ତ କୋଉଠି ଧିକ୍କାର ପାଏ, ଆଉ କୋଉଠି ନିଜକୁ ନିଜେ ମୁଁ କୋଷି ହୁଏ। ଏ ଗରିବ ହେବା ଏତେ ବଡ଼ ଅଭିଶାପ ମୋ ପାଇଁ, ସତେ କି ଏତେ ବଡ଼ ଅଭିଶାପ। ଦୁଆର ଦୁଆର ବୁଲେ ଆଜ୍ଞା ହଜୁର କହି କାକୁତି ମିନତି କରେ, କେବଳ ଚାଉଳ ମୁଠାଏ ପାଇଁ କିମ୍ବା କେଇଟା ଟଙ୍କା ପଇସା ପାଇଁ, ଟଙ୍କା ପଇସା ପାଇଁ। ଏ ସ୍ୱପ୍ନ ଥରେ ଆଖି ଖୋଲି ଦେଖ ମୋ ଖୋଖଲାପଣକୁ, ଥରେ ନିହାରିକି ଦେଖ ମୋ ଶୂନ୍ୟତାର ସରଞ୍ଜାମକୁ, ମୋ ଶୂନ୍ୟତାର ସରଞ୍ଜାମକୁ। ସଂସାର ରଚିଛି ଘରେ ଘରିଏ କୁଟୁମ୍ବ, ମୁଁ ସଂସାର ରଚିଛି ଘରେ ଘରିଏ କୁଟୁମ୍ବ, ପାଲି ପାଲି ତାଙ୍କୁ ମୋ ମେରୁଦଣ୍ଡ ହୋଇଗଲା ବଙ୍କା। ପାଖରେ ନାହିଁ କେହି ମୋତେ ସଳଖେଇବାକୁ, ମୋ ନଇଁ ଯାଇଥିବା ସେ କଳଙ୍କି ଲଗା ହାଡ଼ ମାଂସରେ ସଜେଇ ହୋଇଥିବା ମୋ ଶୂନ୍ୟତାର ନିବିଡ଼କୁ, ମୋ ଶୂନ୍ୟତାର ନିବିଡ଼କୁ। ଏ ସ୍ୱପ୍ନ ଥରେ ଆଖି ଖୋଲି ଦେଖ ମୋ ଖୋଖଲାପଣକୁ, ଥରେ ନିହାରିକି ଦେଖ ମୋ ଶୂନ୍ୟତାର ସରଞ୍ଜାମକୁ। ହସିଲା ପୁରିଲା ଜୀବନ ଥିଲା, ହସିଲା ପୁରିଲା ଜୀବନ ଥିଲା, ପିଲା ଛୁଆ ସ୍ତ୍ରୀରେ ମୋ ଦିନ କଟୁଥିଲା। ଭାଗ୍ୟ ବି ବାମ ହେଲା ମୋ ସାଥେ ଆଜି, ଭାଗ୍ୟ ବି ବାମ ହେଲା, ପିଲା ଛୁଆଙ୍କ ଦେହରେ ଡେଣା ଲାଗିଗଲା। ନା ଚିହ୍ନୁଛନ୍ତି ଏ ହତଭାଗା ବୁଢ଼ା ବାପାକୁ, ନା ଅନୁଭବ କରୁଛନ୍ତି ତାର କ୍ରନ୍ଦନକୁ। ଏ ସ୍ୱପ୍ନ ଥରେ ଆଖି ଖୋଲି ଦେଖ ମୋ ଖୋଖଲାପଣକୁ, ଥରେ ନିହାରିକି ଦେଖ ମୋ ଶୂନ୍ୟତାର ସରଞ୍ଜାମକୁ। ମୋ ଭାଗ୍ୟ ବି ଦାଉ ସାଧିଲା, ଦୁଃଖ ଉପରେ ଯାତନା ଦେଲା। ମୋ ଭାଗ୍ୟ ବି ଦାଉ ସାଧିଲା, ଦୁଃଖ ଉପରେ ଯାତନା ଦେଲା। ଏ ଜଲାପୋଡ଼ା ଜୀବନକୁ ସମାପ୍ତିର କୋଠରୀରେ ପକେଇ ପାରୁନି ମୁଁ ତାଲା। ବୋଧହୁଏ ଏସବୁ ମୋ ଗତ ଜନ୍ମର କିଛି ହିସାବ କିତାବ ଥିଲା, ନା ତୋତେ ଜଣା ନା ମୋତେ ଜଣାଥିଲା। ଏ ସ୍ୱପ୍ନ ଥରେ ଆଖି ଖୋଲି ଦେଖ ମୋ ଖୋଖଲାପଣକୁ, ଥରେ ନିହାରିକି ଦେଖ ମୋ ଶୂନ୍ୟତାର ସରଞ୍ଜାମକୁ। ବିଳି ବିଲେଇ ହୁଏ ଚିତ୍କାର କରି ଗୀତ ଗାଏ, ହେ ଯମରାଜ କୋଉଠି? ବିଳି ବିଲେଇ ହୁଏ ଚିତ୍କାର କରି ଗୀତ ଗାଏ, ହେ ଯମରାଜ କୋଉଠି? ଶୀଘ୍ର ମୋତେ ନେଇଯା, କାହିଁ ଏତେ ମୋ ଆଗେ ବଜଉଛୁ ଏତେ ଦୁଃଖର ବାଜା? ତୁ କାହିଁ ଏତେ ବଜଉଛୁ ସତେ ଦୁଃଖର ବାଜା? ତଣ୍ଟିରେ ପାଣି ଗଲୁନି, ତଣ୍ଟିରେ ପାଣି ଗଲୁନି, ହାତ ଟେକି ଜୁହାର ହବାକୁ ବଳ ଜୁଟୁନି, ଏରୁଣ୍ଡିରେ ତାଲା ପଡ଼ିଲାଣି। ଏ ସ୍ୱପ୍ନ ଥରେ ଆଖି ଖୋଲି ଦେଖ ମୋ ଖୋଖଲାପଣକୁ, ଥରେ ନିହାରିକି ଦେଖ ମୋ ଶୂନ୍ୟତାର ସରଞ୍ଜାମକୁ, ମୋ ଶୂନ୍ୟତାର ସରଞ୍ଜାମକୁ। ମୁଁ ନିତି ଦେଖେ ତୋତେ, ତୁ ଥରେ ଦେଖ ମୋତେ, ତୁ ଥରେ ଦେଖ ମୋତେ, ଏ ସ୍ୱପ୍ନ ତୁ ଥରେ ଦେଖ ମୋତେ। ଧନ୍ୟବାଦ ଆଜ୍ଞା। ଏଇଟା ଗୋଟିଏ ସତ ଘଟଣା ଉପରେ ଆଧାରିତ, ଯାହା ଏଇ ଅଳ୍ପ ଦିନ ତଳେ ମୋର ମନେ ପଡ଼ିଗଲା ହାଇସ୍କୁଲ ଟାଇମ୍ର କଥା। ଆମ ଘର ସାହି ପଡ଼ିଶାକୁ ଜଣେ ଭିକ ମାଗିବାକୁ ଆସୁଥିଲେ, ବୟସ 70 ପାଖାପାଖି। ମା ପଚାରନ୍ତି, କାହିଁକି ଭିକ ମାଗୁଛ? ଲୋକଟି ଉତ୍ତର ଦିଏ, ମୋତେ ଆଉ ଏବେ କେହି ଲୋଡ଼ୁନାହାନ୍ତି, ପଚାରୁନାହାନ୍ତି, ଏଇ ପେଟ ପାଇଁ ତ ଏଇସବୁ ନାଟ। ଆଖିରୁ ଧାର ଧାର ଲୁହ, ଆଉ ଆଗକୁ କିଛି ସେ କହିପାରେନି। ହଠାତ୍ ମନେ ପଡ଼ିଲା, ତାକୁ ମୁଁ ଏଇଥିରେ ସ୍ଥାନ ଦେଇଛି କବିତାରେ। ମୋର କହିବାର ଅର୍ଥ ହେଲା ଆଜ୍ଞା, 84 ଲକ୍ଷ ଯୋନିରୁ ମନୁଷ୍ୟ ଜନ୍ମ ପାଉଛି, ତାହାର ଶ୍ରେୟଟା କାହାକୁ ଯାଉଛି? ମା ବାପାଙ୍କୁ। ଯେଉଁ ମା ବାପା ଚାହିଁଲେ ବୋଲି ତ ଆମେ ଏ ସୁନ୍ଦର ଦୁନିଆ ଦେଖିଲା। ତ ତାଙ୍କୁ ଶେଷ ମୁହୂର୍ତ୍ତରେ, ଶେଷ ସମୟରେ ଯେତେବେଳେ ଆମ ଦେହରେ ଡେଣା ଲାଗିଯାଉଛି, ସଂସାରକୁ ଚିହ୍ନି ପାରୁଛେ ଆମେ, ସେତେବେଳେ କାହିଁକି ହତାଦର କରୁଛେ ଆଜ୍ଞା? ସମସ୍ତଙ୍କୁ ମୋର ଅନୁରୋଧ, ଏଇ ସ୍ୱୟଂ ଚଳନ୍ତି ଭଗବାନଙ୍କୁ କେବେ ଅନାଦର କରନ୍ତୁ ନାହିଁ। ଯଦି କିଛି ନିଜ ପାଇଁ ନ ଜୁଟୁଛି, ଖଣ୍ଡିଏ ରୁଟି ହେଲେ ଫାଲେ ଫାଲେ କରିକି ଖାଆନ୍ତୁ ବରଂ।
ମୁଠାଏ ଭାତକୁ ଦିଭାଗ କରିକି ଖାଆନ୍ତୁ, କିନ୍ତୁ କୌଣସି ମା ବାପା, ଶାଶୁ ଶ୍ୱଶୁର, ବୟସ୍କମାନଙ୍କୁ ଏମିତି ହତାଦର କରନ୍ତୁ ନାହିଁ। ବହୁତ ଦୁଃଖ ଲାଗେ। ଯିଏ ଦୁନିଆକୁ ଚିହ୍ନେଇଛନ୍ତି, ଯିଏ ସମାଜ ସହିତ ଚଳିବା ପାଇଁ ଆମକୁ ଛୋଟରୁ ବଡ଼ କରିଛନ୍ତି, ତାଙ୍କର ଶେଷ ସମୟରେ ଏତେ ଦୁଃଖ କ'ଣ ପାଇଁ ଆଜ୍ଞା? କେଇଟା ପଇସା ଦେବା ପାଇଁ ଆମ ହାତ ପଛଘୁଞ୍ଚା କାହିଁକି? ସେମାନେ ଆମ ପାଇଁ ତ ବିଶାଳ ତାଙ୍କର ଜମି ବାଡ଼ି ଘର ଦ୍ୱାର ଛାଡ଼ିକି ଯିବେ, ସାଙ୍ଗରେ ତ ନେବେନି ନା। ସେମାନେ ଚାହିଁଲେ ବୋଲି ତ ଦୁନିଆକୁ ଆସିଛେ ଆମେ। ସମାଜକୁ ମୋର ବାର୍ତ୍ତା, କାହାକୁ କେବେ ଅନାଦର କରନ୍ତୁନି, ତାଙ୍କ ମୁହଁରେ ଟିକେ ହସ ଦିଅନ୍ତୁ ଆଜ୍ଞା। ମରିଗଲା ପରେ ଯେଉଁ ଶ୍ରାଦ୍ଧ କରୁଛନ୍ତି, ମିଠା ଭାତ ଇଏ ସିଏ କ'ଣ କାହା ପାଇଁ? କ'ଣ ସିଏ ଆସିକି ଖାଉଛନ୍ତି? ଅନ୍ୟ ଲୋକମାନେ ଖାଉଛନ୍ତି। ବଞ୍ଚିଥିବା ପର୍ଯ୍ୟନ୍ତ ସେହି ବୃଦ୍ଧ ମା ବାପା, ଶାଶୁ ଶ୍ୱଶୁର, ବୟସ୍କ ବୟସ୍କା ଯିଏ ବି ଘରେ ଅଛନ୍ତି, ତାଙ୍କୁ ସମ୍ମାନ ଦିଅନ୍ତୁ। ତାଙ୍କୁ ଯାହା ନିଜ ପାଇଁ ଖାଉଛନ୍ତି ତାର ଚାରି ଭାଗରୁ ଭାଗେ ଦିଅନ୍ତୁ, କିନ୍ତୁ ଖୁସିରେ ଟିକେ ରଖନ୍ତୁ। ଏହା ମୋର ବାର୍ତ୍ତା। ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ।